ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆଣ୍ଡ ଚୁଲବୁଲି ସିମରନ୍ welcome କରୁଛି ବାସ୍ତବ ଓଡ଼ିଶାକୁ। ୱେଲ୍ ଭିଉଅର୍ସ, ମୁଁ ତ ଆପଣମାନଙ୍କୁ କହିଥିଲି ଏଭ୍ରି ୱିକେଣ୍ଡରେ ଆପଣମାନଙ୍କ ପାଖକୁ ନେଇ ଆସିବି ଏକ ସୁନ୍ଦର ସୁନ୍ଦର ଷ୍ଟୋରିକୁ ନେଇ। ଠିକ୍ ଆଜି ଆସି ଏଇ ୱିକେଣ୍ଡରେ ପହଞ୍ଚି ଯାଇଛି ପୁଣି ଏକ ବ୍ୟୁଟିଫୁଲ ଷ୍ଟୋରି ସହିତ। ସତରେ ହିଁ ଷ୍ଟୋରିଟି ବହୁତ ହି ବ୍ୟୁଟିଫୁଲ। ଷ୍ଟୋରିଟିର ନାଁ ହେଲା ତିତିଲି। ତ ଆପଣମାନେ ଗେସ୍ କରିପାରୁଥିବେ ଷ୍ଟୋରିଟା କେତେ ହିଁ ସ୍ପେଶାଲ ହେଇଥିବ। ଷ୍ଟୋରିଟିକୁ ଲେଖିଛନ୍ତି ଡକ୍ଟର ଦମୟନ୍ତୀ ମହାରଣା। ତ let's start the story.
ସନାତନ ବାବୁଙ୍କ ଝିଅ ତିତିଲି, ଗୋଟେ ବୋଲି ଝିଅ, ଅଲିଅଳି, ଅତି ଗେହ୍ଲି, ବୁଦ୍ଧିମତୀ, ହସ୍କୁରୀ, ସୁନ୍ଦରୀ। ବୟସ 7 ବର୍ଷ। ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ଭଲ ପଢ଼େ। ଖୁବ୍ କମ୍ ସମୟ ଭିତରେ ପାଠ ସବୁ ମନେ ରଖେ। ସଭିଙ୍କର ଆପଣାର ବନିଯାଏ। ଗୋଟେ ନିଆରା ସଂସ୍କାର, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ପିଲାଟି ଦିନରୁ ତିତିଲିର। ନିଜକୁ ନିଜେ ସଜେଇ ହୁଏ। ଓଠରେ ଲୁଚି ଲୁଚି ଲିପଷ୍ଟିକ୍ ଲଗାଏ, ଆଖିରେ ଆଇବ୍ରୋ ମାରେ, ପାଉଡ଼ର ଲଗାଏ ମୁହଁରେ, କପାଳରେ କୁଙ୍କୁମ ବିନ୍ଦିଟିଏ ଲଗାଇ କଲେଜ ପଢ଼ୁଆ ଫୁଲେଇଟେ ପରି ଡ୍ରେସିଂ ଟେବୁଲ ଆଇନାରେ ମୁହଁଟିକୁ ଦେଖୁଥାଏ ଯେ ଦେଖୁଥାଏ। ଦିନକୁ କେତେଥର ସୁନ୍ଦରିଆ ମୁହଁଟାକୁ ଦେଖୁଥାଏ ତାହାର ହିସାବ ନାହିଁ। ପାଦରେ ଅଳତା ଲଗାଏ। ବୋଉ ଠାକୁର ପୂଜା କଲାବେଳେ ଫୁଲ ତୋଳି ଆଣି ଦିଏ। ନମ ହୁଏ, ବହି ପଢ଼େ ମନ ଦେଇ। ମିଶାଣ ଫେଡ଼ାଣ ନିର୍ଭୁଲ ଭାବରେ କରି ଶିଖିଲାଣି। ଦେହକୁ ଦିନ ରାତି ସଜେଇ ରଖିବାରେ ବେଶୀ ଆନନ୍ଦ ପାଏ ତିତିଲି। ଦେହରେ ହଳଦୀ ମାଖିବାକୁ ଜମାରୁ ଭୁଲେନା। ଓଢ଼ଣୀଟିଏ ଦେହରେ ଗୁଡ଼େଇ ହେଇ ନୂଆ ବୋହୂ ହୁଏ। ଭାରି ଫୁଲେଇ। ବରକୋଳି ଜାମୁକୋଳି ଖାଇବାକୁ ଭାରି ଭଲ ପାଏ। ସନାତନ ବାବୁ ବହୁତ ଭଲ ପାଆନ୍ତି ତିତିଲିକୁ, କେବେ ଅବାଧ୍ୟ ହୁଏନି। ସନାତନ ବାବୁ ଘରୁ ବାହାରକୁ ଗଲେ କିଛି ନା କିଛି ବରାଦି ଦ୍ରବ୍ୟର କାଗଜଟେ ଚିଠା କରି ଧରାଇ ଦିଏ। ଜିନିଷ ଆଣିବାରେ ଏପଟ ସେପଟ ହେଲେ ସାଙ୍ଗ କଟି ଦେବାର ଧମକ ଦିଏ। ତିତିଲି କଥାରେ ନିଆରା ପ୍ରକାର ପୁଲକ ଥାଏ। ବହୁତ ଯତ୍ନରେ ରଖିଥାନ୍ତି ତିତିଲିକୁ ସନାତନ ବାବୁ। ତିତିଲିର ଆଖିକୁ ନିଦ ନ ଆସିଲେ ସନାତନ ବାବୁ କେତେ କେତେ ଶିଖିଥିବା କଲୁରୀ ବେଣ୍ଟ କଥା, କାଉ କୋଇଲି କଥା, ରାମଶିଆଳ କଥା କହୁଥିଲେ। ସବୁ ଗପ ଗୁଡ଼ାକ ମନ ଦେଇ ଶୁଣେ ତିତିଲି। ଘଣ୍ଟା ଘଣ୍ଟା ଧରି ଗପ ଶୁଣାଇବାରେ ଗୋଟେ ପ୍ରକାର ଆନନ୍ଦ ପାଉଥିଲେ ସନାତନ ବାବୁ। ଗପ କହିଲା ବେଳେ ସନାତନ ବାବୁଙ୍କ ଆଖି ଲାଗିଗଲେ ଲଢ଼େଇ କରୁଥିଲା ତିତିଲି। ଦୀର୍ଘ ନିଶ୍ୱାସଟିଏ ପକାନ୍ତି ଶୋଇପଡ଼ିଲେ ତିତିଲି। ଆଖିକୁ ନିଦ ନ ଆସିଲେ ଦୁନିଆ ଯାକର ପ୍ରଶ୍ନ ବାଣରେ ଛନ୍ଦି ହୋଇ ପଡ଼ନ୍ତି ସନାତନ ବାବୁ। ମନକୁ ଶାନ୍ତି ମିଳେ ସନାତନ ବାବୁଙ୍କୁ। ସମୟର ତାଳେ ତାଳେ ତିତିଲିର ଜିଦ୍ ବଢ଼ୁଛି। ତିତିଲିର ଅଭିଯୋଗ ସନାତନ ବାବୁଙ୍କ ପାଖରେ, ଏ ବର୍ଷ ଜନ୍ମଦିନରେ ନୂଆ ସାଇକେଲଟେ ଦରକାର। ସନାତନ ବାବୁ ତିତିଲିର ଅଭିଯୋଗ ଶୁଣି ପ୍ରଥମ ଥର ପାଇଁ ତାଙ୍କ ହୃଦୟ ତନ୍ତୀଗୁଡ଼ିକ ଚହଲିଯାଏ। ତିତିଲି ସାଙ୍ଗକୁ ତା ବୋଉର ସାଲିସ, ଏତେ କରି ପିଲାଟା କହୁଛି, ହଇ ହୋ, ସାଇକେଲଟା ଆଣି ଦଉନ ତିତିଲିକୁ। ଅନ୍ତରରେ ଇଚ୍ଛା ନଥିଲା ସାଇକେଲ କିଣିବା ପାଇଁ ସନାତନ ବାବୁଙ୍କର। ହେଲେ ନିରୁପାୟ ନାଚାର ଆଜି ତିତିଲିର ଜିଦ୍ ପାଖରେ ହାର ମାନିଲେ ସନାତନ ବାବୁ। ନୂଆ ସାଇକେଲ କିଣା ହେଲା, ପୂଜା ସରିଲା। ହାପି ବର୍ଥଡେର ଭିଡ଼କୁ ଠେଲି ଦେଇ ନୂଆ ସାଇକେଲ ଧରି କ୍ଷଣିକ ପାଇଁ ହଜିଗଲା ରାସ୍ତା ଭିଡ଼ରେ। ସନାତନ ବାବୁ ଡାକ ମାରୁଥିଲେ, ରହିଯା ମା, ଆଜି ମାର୍କେଟ ଭିଡ଼ ଅଛି, ରାତି ପାଇଲେ ପ୍ରଥମାଷ୍ଟମୀ। ସନାତନ ବାବୁଙ୍କ ଡାକଟା ଶୁଣି ପାରୁନଥିଲା ତିତିଲି। ନୂଆ ସାଇକେଲର ମଜା ନେଉଥିଲା। ଆଖି ପଲକରୁ ବାହାରକୁ ଚାଲିଗଲା। କେକ୍ କାଟିବାର ସମୟ ହେଲାଣି, ସାଙ୍ଗସାଥିମାନେ ଅପେକ୍ଷାରେ ଅଛନ୍ତି। ସାଙ୍ଗମାନେ ଅଟକାଉଥାନ୍ତି ତିତିଲିକୁ, ରହିଯା ତିତିଲି, ଯା ନା। ପିଲା ମନ, ନୂଆ ଜିନିଷଟେ ପିଲାମାନେ ପାଇଲେ ତାଙ୍କ ମନର ଖୁସି କହିଲେ ସରେନା। ସେଦିନ ଖୁସିର ଲହଡ଼ି ଗୁଡ଼ାକ ନେସି ହୋଇଯାଇଥିଲା ତିତିଲି ମନରେ। କାହା କଥା ଶୁଭୁନଥିଲା ତିତିଲିର କାନକୁ। କିଛି ସମୟ ଚାଲିଗଲା।
ହଠାତ୍ ଆତ୍ମୀୟ ସ୍ୱଜନକୁ ଅପ୍ରତ୍ୟାଶିତ ଭାବରେ ଦୁଃଖଦ ସମ୍ବାଦଟିଏ ମିଳିଲା। ଅଜଣା ଗାଡ଼ିର ଧକ୍କା ଖାଇ ତଳେ ପଡ଼ିଯାଇଛି ଝିଅଟି। ସାଇକେଲଟି ଭାଙ୍ଗି ଯାଇଛି, ଛକ ମୁଣ୍ଡରେ ପାଟିତୁଣ୍ଡ ଶୁଭୁଛି। ସନାତନ ବାବୁ ବିଚଳିତ ଅବସ୍ଥାରେ ଚାଲି ଆସିଲେ। ପହଞ୍ଚିଗଲେ ଧକ୍କା ଖାଇ ତଳେ ପଡ଼ିଥିବା ଝିଅଟି ପାଖରେ। ପାଟିରୁ ନାକରୁ ରକ୍ତର ସୁଅ ଛୁଟୁଛି ଝିଅଟିର। ସବୁଦିନ ପାଇଁ ଝିଅଟି ଆରପାରିକୁ ଚାଲିଯାଇଛି। ତିତଲିର ଫ୍ରକ୍। ସେଇ ମୁହୂର୍ତ୍ତରେ ସନାତନ ବାବୁଙ୍କୁ ତିତଲିର ଅପସରା ସ୍ମୃତିଗୁଡ଼ାକ ନିର୍ବଳ କରିଦେଲା, ନିଷ୍କ୍ରିୟ କରିଦେଲା ସନାତନ ବାବୁଙ୍କ ସ୍ନାୟୁତନ୍ତ୍ରୀଗୁଡ଼ାକୁ। ନିଜକୁ କଣ୍ଟ୍ରୋଲ କରିପାରିଲେନି। ଭୋ ଭୋ ହୋଇ ବଡ଼ ପାଟିରେ କାନ୍ଦି ପକାଇଲେ ସନାତନ ବାବୁ। ଆଜି ଭଳି ଦିନରେ ଏମିତି ଉପହାର ଦେଲ ଠାକୁରେ। ବାରମ୍ବାର କହୁଥିଲେ ସନାତନ ବାବୁ, ସନ୍ତାନ ଶୋକଠୁ ଶକ୍ତ ଧକ୍କା ମଣିଷ ଜୀବନରେ ଆଉ କିଛି ନାହିଁ। କାନ୍ଦ ବନ୍ଦ କରିପାରୁନଥିଲେ ସନାତନ ବାବୁ। ପଛରୁ ତିତିଲି ଆସି କାନ୍ଧରେ ହାତ ରଖି ଡାକିଲା, ବାପା କାନ୍ଦନି, ମୁଁ ଠିକ ଅଛି। ତିତିଲି କହିଲା। ସନାତନ ବାବୁ ତିତଲିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଲୁହ ପୋଛିଦେଲା ସନାତନ ବାବୁଙ୍କର ତିତିଲି। କହିଲେ, ମା ତୁ? ରାସ୍ତାଟା ହଠାତ୍ ଗହଳିପୂର୍ଣ୍ଣ ହୋଇଗଲା। ରାସ୍ତା କଡ଼ରେ ସାଇକେଲ ଧରି ମୁଁ ଛିଡ଼ା ହେଇଗଲି। ହଠାତ୍ ମୋରି ଆଖି ସାମ୍ନାରେ ଦୁର୍ଘଟଣାଟା ଘଟିଗଲା। ତିତଲିକୁ ଚୁପ୍ କରାଇଦେଲେ ସନାତନ ବାବୁ। ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ। କିନ୍ତୁ ଝିଅଟି ତୋର ସମରୂପୀ। ହଁ ବାପା, ଅବିକଳ ମୋରି ପରି ଦେଖିବାକୁ। ଠିକ୍ କହିଲି ନା ବାପା? ସନାତନ ବାବୁଙ୍କ ଆଖିର ଖୁସିର ଲୁହରେ ଭିଜି ଯାଉଥିଲା ତିତିଲି।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା, କୋଉ କଥା ମୋର ତୁମକୁ ଅଛପା। ବାପା ବାପା ବାପା।
ୱେଲ୍ ଭିଉଅର୍ସ, ଆପଣମାନେ ଶୁଣୁଥିଲେ ଆଜିର ଏଇ ୱିକେଣ୍ଡର ଏକ ବ୍ୟୁଟିଫୁଲ ଷ୍ଟୋରି, ଯାହାର ନାଁ ଥିଲା ତିତିଲି। ତ ଆପଣମାନଙ୍କୁ ଷ୍ଟୋରିଟି ଆଜିର କିପରି ଲାଗିଲା, ମୋତେ ଆପଣ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। With like, share and subscribe. New viewers ମାନଙ୍କୁ କହି ରଖିବି, ଯେଉଁମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଫଟାଫଟ ରେଡ୍ କଲର ବଟନ୍ ଉପରେ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ସିଧା ପହଞ୍ଚିଯିବ। ୱେଲ୍, ରହିଲି, ଆପଣଙ୍କ ସହିତ ପୁଣି ଦେଖା ହେବି ଆଗାମୀ ୱିକେଣ୍ଡରେ ପୁଣି ଏକ ବ୍ୟୁଟିଫୁଲ ଷ୍ଟୋରି ସହିତ। ସେଥିପର୍ଯ୍ୟନ୍ତ bye bye, take care and have a very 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 enjoyful day. Thank you so much and ନମସ୍କାର।